So hello guys, welcome to CHSE tutorial. So ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଜବ୍ ଅଫର୍ ଆଣିଦେଇଛି। ଏଇଟା ଆମ ଚ୍ୟାନେଲର ଫାଷ୍ଟ ଜବ୍ ଅପଡ଼େଟ୍ଟା। ଓକେ, ତ ଆଜିଠୁ ଆମେ ଷ୍ଟାର୍ଟ କରୁଛୁ ଜବ୍ ଅପଡ଼େଟ୍ ମାନେ ଦେବା ପାଇଁ। ଆଉ ଆଜି ଯେଉଁ ଜବ୍ଟା ବାହାରିଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଛି ଆଉ ତା'ର ଜବ୍ ଲୋକେସନ୍ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଓକେ, ତ ଦେଖିପାରୁଥିବ ତୁମମାନେ ଉପରେ ଲେଖା ହେଇଛି କ'ଣ ନା ମ୍ୟୁନିସିପାଲିଟି ଅଫିସ୍ କେନ୍ଦ୍ରାପଡ଼ା। ମାନେ ଏଇ ଯେଉଁ ଜବ୍ଟା ବାହାରିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହିଁ ବାହାରିଛି ଆଉ ଏଟାକୁ ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ। ଆଉ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ ମୁଁ କହିଦେଉଛି। ତୁମେମାନେ ଯଦି ଅଷ୍ଟମ ପାସ୍ ବି ହେଇଥିବ, ତୁମେମାନେ ଏଇ ଜବ୍ ଆପ୍ଲାଏ କରିପାରିବ, ବୁଝିପାରିଲ ତ? ଯେଉଁମାନେ ଅଷ୍ଟମ, ଦଶମ ଆଉ +2, +3 ଆଉ କିମ୍ବା ଅଲଗା ଡିଗ୍ରୀ ସବୁ କରିଛନ୍ତି କି ସିଟି ଆଉ ବିଇଡ଼ି ପଢ଼ିଛନ୍ତି, ସେମାନେ ସମସ୍ତେ ଏ ଜବ୍କୁ ଆପ୍ଲାଏ କରିପାରିବେ। ଓକେ, ତ ତୁମେମାନେ ଦେଖ ଏଇଠି ଭଲ କି କ'ଣ ଲେଖା ହେଇଛି ନା ଏଇଟା ଗୋଟେ ସ୍କୁଲ ତରଫରୁ ବାହାରିଛି। ଆଉ ଷ୍ଟାର୍ଟିଂ ମୁଁ ଏଇଟା କହିଦେଉଛି କି ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ହେଲା, ଯେଉଁମାନେ ଶିକ୍ଷକ କିମ୍ବା ସ୍କୁଲରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତୁମମାନଙ୍କ ପାଇଁ ଏ ଜବ୍ଟା ବାହାରିଛି। ଓକେ, ତ ଏଇ ଯେଉଁ ଦଧିବାମନ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଇଟା କେବଳ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ଟିକେ ବଧିର, ଯାହା ପାଇଁ ଯାହାକୁ ଶୁଭାଯାଉନି, ତ ସେଇମାନଙ୍କ ପାଇଁ ଯେଉଁ ସ୍କୁଲ ଅଛି, ସେଇଥିରେ ଏଇ ପୋଷ୍ଟିଂ ଗୁଡ଼ା ବାହାରିଛି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ର। ଓକେ, ତ ଭଲକି ଦେଖିଦିଅ, ଆଟ୍ କା ଜାଗାର ନାଁ, ସେଇଠି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ଟା ଅବସ୍ଥିତ। ଓକେ, ତ ଦେନ୍ ଆମେ ଦେଖିବା କ'ଣ ନା ଆର କ'ଣ କ'ଣ ପୋଷ୍ଟ ସବୁ ଆସିଛି, ସେଇଟା ଆମେ ଦେଖିବା। ଓକେ, ତ ଦେଖିବା। ତ ତୁମେମାନେ ଦେଖିପାରୁଥିବ ଏ ଯେଉଁ ଅଛି, ମୁଁ ଯେଉଁ ବକ୍ସଟା କଲି ତା ଭିତରକୁ ଦେଖ ଅଛି କ'ଣ କ'ଣ ଅଛି। ଦେଖ ଭଲ କି ନା ନେମ୍ ଅଫ୍ ସ୍କୁଲ ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି ନା ଦଧିବାମନ ଜୀଉ ଇନଷ୍ଟିଚ୍ୟୁଟ୍, ବୁଝିପାରିଲେ ତ? ସ୍କୁଲ ନାଁ ଆଉ ପୋଷ୍ଟ କ'ଣ କ'ଣ ରହିଛି ନା ଏଇ ଯେଉଁ ପୋଷ୍ଟ ଗୁଡ଼ା ରହିଛି ସବୁ ଯେଉଁ ବକ୍ସ ଭିତରେ ଅଛି। କ'ଣ ନା ଆସିଷ୍ଟାଣ୍ଟ ଟିଚର ଅଛି, assistant teacher S and LT ଅଛି, କ୍ରାଫ୍ଟ ଟିଚର ଅଛି, ପିଟି ଟିଚର ଅଛି, ମାଟ୍ରନ୍ ଅଛି ଆଉ ଆଟେଣ୍ଡାଣ୍ଟ ଅଛନ୍ତି ଫିମେଲ୍, ଯେଉଁଟାକି ଫିମେଲ୍ କେବଳ ପକାଇ ପାରିବେ। ଆଉ ମୁଁ ଷ୍ଟାର୍ଟିଂରୁ କହିଦେଉଛି କି ଏଇ ଯେଉଁ ଜବ୍ଟାକୁ ବୋଥ୍ ପୁଅ ଆଉ ଝିଅ ପକାଇ ପାରିବେ, କିନ୍ତୁ ଏଇ ଯେଉଁ ତଳେ ଯେଉଁ ଆଟେଣ୍ଡାଣ୍ଟ ଲେଖା ହେଇନି, ଆଟେଣ୍ଡାଣ୍ଟ ଯେଉଁ ଲେଖା ହେଇଛି, ସେଇଟାକୁ କେବଳ ଫିମେଲ୍ ପକାଇ ପାରିବେ। ଏଇଟା ମୁଁ ଆଗରୁ କହିଦେଉଛି। ଓକେ, ତ ନମ୍ବର ଅଫ୍ ପୋଷ୍ଟ ଏଇଠି ଦେଖନ୍ତୁ ଲେଖା ହେଇଛି, ଆସିଷ୍ଟାଣ୍ଟ ଟିଚରରେ ତିନିଟା ପୋଷ୍ଟ ଅଛି, ବୁଝିପାରିଲେ? ଆଉ ସବୁଥିରେ ଗୋଟେ ଗୋଟେ ପୋଷ୍ଟ ଅଛି, ବୁଝିପାରିଲେ ତ? ଫାର୍ଷ୍ଟ ଜିନିଷଟା ଦେଖ, ଆସିଷ୍ଟାଣ୍ଟ ଟିଚର ପାଇଁ କ'ଣ କ'ଣ ରହିଛି ତା ପାଇଁ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ନା ତିନୋଟି ପୋଷ୍ଟ ରହିଛି ଆଉ ତା ପାଇଁ ମାଗିଛି +2, +2 କିମ୍ବା ତାଠୁ ଯଦି ଅଧିକା ତୁମେମାନେ ପଢ଼ିଛ, ତାହେଲେ ତୁମେ ଏଠି ଜବ୍ଟାକୁ ଆପ୍ଲାଏ କରିପାରିବ। ଆଉ ତା'ର ଦରମା ରହିଛି କେତେ ନା 10,000। ଓକେ, ତ ନେକ୍ସଟ ଆମର ରହିଛି ଆସିଷ୍ଟାଣ୍ଟ ଟିଚର LT ଯେଉଁ ରହିଛି, ତା ପାଇଁ ବି ସେଇ +2 or equivalent, +2 science or equivalent ରହିଛି। ଭଲ କି ଶୁଣ, ଯେଉଁ ଉପରେ ଯେଉଁ ଦେଖେଇଲି ମୁଁ ଆସିଷ୍ଟାଣ୍ଟ ଟିଚରଟା ଯେଉଁଟା କହିଲି ତିନିଟା ପୋଷ୍ଟ ଅଛି, ସେଇଟା ତୁମେ +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ କରିଥିଲେ ବି ତୁମେ ଆପ୍ଲାଏ କରିପାରିବ। କିନ୍ତୁ ଏଇ ଯେଉଁ ଆସିଷ୍ଟାଣ୍ଟ ଟିଚରଟା ଅଛି, ଯେଉଁ LTଟା, ସେଇଟା ତୁମେ ଯଦି କେବଳ +2 ସାଇନ୍ସ କରିଛ, ତାହେଲେ ଆପ୍ଲାଏ କରିପାରିବ। ଓକେ, ତ ତା'ର ଦରମା କେତେ ରହିବ ନା 9,250। ଓକେ, ତ 3 ନମ୍ବରରେ କ'ଣ ଅଛି? 3 ନମ୍ବର ପୋଷ୍ଟଟା ନା କ୍ରାଫ୍ଟ ଟିଚର ପୋଷ୍ଟ ଅଛି, ବୁଝିପାରିଲ? ଯେଉଁଟାକି ଗୋଟିଏ ପୋଷ୍ଟ ଅଛି ଆଉ ତା ପାଇଁ 10th pass ହିଁ ଦରକାର। ଓକେ, 10th pass ଆଉ ତାର ଦରମା ରହିଛି କେତେ ନା 9,000, ବୁଝିପାରିଲ ତ? ତାପରେ କ'ଣ ରହିଛି ନା ପିଟି ଟିଚରର ପୋଷ୍ଟ ରହିଛି। ଦେଖନ୍ତୁ, ପିଟି ଟିଚର ଯେଉଁଟାକି +2 ମାଗିଛି, +2 ଆର୍ଟ୍ସ, କମର୍ସ, ସାଇନ୍ସ ପିଲା ବି ପକାଇ ପାରିବ। ଆଉ ତାର ଦରମା ରହିଛି କେତେ ନା 9,000, ବୁଝିପାରିଲ? ତାପରେ ଦେନ୍ ଯିବା ମାଟ୍ରନ୍ ଗୋଟେ ଯେଉଁ ପୋଷ୍ଟରେ ରହିଛି, ତା ପାଇଁ ସେ ମାଗୁଛି କ'ଣ ନା ଗ୍ରାଜୁଏଟ୍ ମାଗୁଛି। ଗୋଟାଏ ପୋଷ୍ଟ ଅଛି, ସେ ଗ୍ରାଜୁଏଟ୍ ମାଗୁଛି ଆଉ ତା ଦରମା ବି ବହୁତ ଭଲ ଅଛି, 10,000ରୁ ଷ୍ଟାର୍ଟିଂ ଅଛି, ପଛରେ ତୁମମାନଙ୍କର ବଢ଼ିପାରେ। ଓକେ, ତ ଲାଷ୍ଟକୁ ରହିଲା ଆମର କ'ଣ ନା ଫିମେଲ୍ ଆଟେଣ୍ଡାଣ୍ଟ, ବୁଝିପାରିଲ? ଫିମେଲ୍ ଆଟେଣ୍ଡାଣ୍ଟ ହେଉଛି ଗୋଟିଏ ପୋଷ୍ଟ ରହିଛି, ଯେଉଁଥିରେ କି କେବଳ ଝିଅମାନେ ହିଁ ଚାକିରି କରିପାରିବେ ଆଉ ଅଷ୍ଟମ ପାସ୍ ବି ହେଇଥିଲେ ବି ତୁମମାନେ ଚାକିରି କରିପାରିବ। ଓକେ, ଯେଉଁମାନେ ଦଶମ ବି ନ ପଢ଼ିକି ଯଦି ଅଷ୍ଟମ ଯାଏଁ ବି ପଢ଼ିଛ, ତାହେଲେ ତୁମମାନେ ବି ଚାକିରି କରିପାରିବ। ତା ଦରମା ହେଉଛି କେତେ ନା 8070 ଟଙ୍କା, ବୁଝିପାରିଲ ତ? ବହୁତ ଭଲ ମାନେ ଦରମା ଗୁଡ଼ିକରେ, ମାନେ ଷ୍ଟାର୍ଟିଂ ଦରମା ରହିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଦେନ୍ ଏଇ ଦରମାଟା ବହୁତ ସୁଇଟେବୁଲ୍, ମାନେ ଗାଁରେ ରହିକି ଚାକିରି କରିବାଟା ସୁଇଟେବୁଲ୍। ତ ତୁମମାନେ ସମସ୍ତେ ଆପ୍ଲାଏ କରିପାରିବ। ଦେନ୍ ଆମେ ଦେଖିବା ତାର କଣ୍ଡିସନ୍ କ'ଣ କ'ଣ ସବୁ ରହିଛି। ଓକେ, ଫାର୍ଷ୍ଟ କଣ୍ଡିସନ୍ଟା ଦେଖ କ'ଣ ଲେଖା ହେଇଛି ନା, ଲେଖା ହେଇଛି "The post are purely temporary." ମାନେ ପ୍ରଥମତଃ ସେ କହିଛି କି ଏଇଟା ସବୁ ଟେମ୍ପୋରାରୀ ପୋଷ୍ଟ, କୌଣସି ବି ପରମାନେଣ୍ଟ ପୋଷ୍ଟ ନୁହଁ, ହେଲା। ତ ଏଇଟା ତୁମମାନଙ୍କୁ ପ୍ରଥମରୁ ମୁଁ କହିଦେଉଛି। ସେକେଣ୍ଡରେ କ'ଣ ରହିଛି ନା, ସେକେଣ୍ଡ ପଏଣ୍ଟକୁ ଯଦି ପଢ଼ିବ ତୁମମାନେ, ମୁଁ ଓଡ଼ିଆରେ ସବୁ କହୁଛି କାହିଁକିନା ମୁଁ ଇଂଲିଶରେ ପଢ଼ି ଦେଇଛି, ତ ତୁମମାନଙ୍କୁ ଡାଇରେକ୍ଟ ଓଡ଼ିଆରେ କହୁଛି। ୟାର ଯେଉଁ ଏଜ୍ ଲିମିଟ୍ ରହିଛି, ମାନେ କେଉଁ କେଉଁ ଏଜ୍ ଭିତରେ ତୁମେ ହେଇଥିଲେ ତୁମେ ଆପ୍ଲାଏ କରିପାରିବ। ଯଦି ତୁମର ବୟସ ଅଛି 21ରୁ 32 ବର୍ଷ, ମାନେ ଜାନୁଆରୀ 20 ଯାଏଁ, ତୁମେ ଯଦି ସେଇ ଜାନୁଆରୀ 20 ଯାଏଁ ତୁମ ବୟସଟା 21ରୁ 32 ବର୍ଷ ଭିତରେ ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। କିନ୍ତୁ ଯେଉଁମାନେ ସବୁ SC ST ପିଲା ଅଛ ଆଉ ଯେଉଁମାନେ ଝିଅ ପିଲା ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଛାଡ଼, ମାନେ ଛାଡ଼ ମାନେ ତୁମେ 35 ବର୍ଷ ହେଇଥିଲେ ବି ଚଳିବ, ବୁଝିପାରିଲ? ଦେନ୍ ଆସିବ ନା କ'ଣ ନା, ଭଲକି ଦେଖ, 3 ନମ୍ବର ପଏଣ୍ଟ ହେଉଛି ମାନେ ତୁମର ଯେଉଁ ସେଲ୍ଫ ଆଟେଷ୍ଟେଡ଼ କ'ଣ କରିକି ତୁମର ଯେଉଁ ଫର୍ମଟା ଆର ଯେଉଁ ଫିଲ୍ଅପ୍ କରିକି ତୁମେ ଏଇ ଯେଉଁ ଆଡ୍ରେସ୍ ଅଛି ସେଇଥିରେ ତୁମେ ପଠେଇବ। କେଉଁ ଆଡ୍ରେସ୍ ନା, ଭଲକି ଦେଖ, ଏଠି ଯେଉଁ ଲେଖା ହେଇଛି "Secretary cum Executive Officer, Kendrapara Municipality, Dadhi Baman Jiu Institute for Deaf at Kajla, Kendrapara, through post", ବୁଝିପାରିଲ? ରେଜିଷ୍ଟର ପୋଷ୍ଟ। ମାନେ ଭଲ କି ଶୁଣ, ସିଏ ନେକ୍ସଟ ବି କହିଛି କ'ଣ ନା ୟାର ଯେଉଁ ଲାଷ୍ଟ ଡେଟ୍ ରହିଛି କେତେ ରହିଛି, ଭଲ କି ମନ ଶୁଣ ନା, ଲାଷ୍ଟ ଡେଟ୍ ରହିଛି 17 ଜାନୁଆରୀ 2021, ବୁଝିପାରିଲ ତ? ତମମାନଙ୍କୁ ଏଇ ଯେଉଁ ଫର୍ମଟା ମୁଁ ଦେଖାଉଛି, ତାର ଲାଷ୍ଟକୁ ଦୁଇଟା ପେଜ୍ ଦେଇଛି, ଯେଉଁଠି ତମମାନଙ୍କୁ କିଛି ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ସେଗୁଡ଼ାକୁ ସବୁ ତୁମକୁ ପୋଷ୍ଟରେ ହିଁ ପଠେଇବାର ଅଛି ଏଇ ଆଡ୍ରେସ୍ରେ, ଯେଉଁ ଆଡ୍ରେସ୍ଟା ମୁଁ ଦେଖେଇଲି। କ'ଣ ନା, ଭଲ କି ଦେଖ ନା, sorry, "To the Secretary cum Executive Officer, Kendrapara Municipality, Dadhi Baman Jiu Institute for Deaf at Kajla, Kendrapara." ବାସ୍, ଏତିକି ଲେଖିକି ତୁମେ ପଠେଇଦେବ, ବୁଝିପାରିଲ? ତାପରେ କ'ଣ ଲେଖିଛି ନା, ଯଦି ଏଇ ଫର୍ମଟା ଦେଖିବାକୁ ଚାହୁଁଛ, ବୁଝିପାରିଲ, କି ଏଇଟା ସତ କି ମିଛ, ଏଇଟା ଯେଉଁ ପୋଷ୍ଟଟା ବାହାରିଛି, ତାହେଲେ ତୁମେ କ'ଣ ନା ଯେଉଁ କେନ୍ଦ୍ରାପଡ଼ା ଯେଉଁ ତାର ଅଫିସିଆଲ ସାଇଟ୍ ଅଛି www.kendrapara.nic.in, ତୁମେ ସେ ସାଇଟ୍କୁ ଯାଇକି ଦେଖିପାରିବ ଏଇଟା ସତ କି ମିଛ। ଓକେ, ତ ତାର ଫର୍ମ ଦୁଇଟା ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। କେଉଁଟା ତୁମେମାନେ ଦେଖିପାରୁଥିବ, ଏଇ ଯେଉଁ ଫର୍ମଟା ଅଛି, ଏଇ ଫର୍ମଟା ହେଉଛି ଫାଷ୍ଟ ଫର୍ମଟା। ଏଇଟା ହେଉଛି ଦୁଇଟା ପେଜ୍ ଟୋଟାଲ୍ ଅଛି। ଏଇଟା ଦେଖାଉଛି ଯେଉଁଟା ମୁଁ, ଏଇଟା ହେଉଛି ଫାଷ୍ଟ ପେଜ୍, ଯାହାକୁ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ ସବୁ। ଓକେ, ଆଉ ଗୋଟେ ରହିଲା ସେକେଣ୍ଡ ପେଜ୍। କ'ଣ ନା ସେକେଣ୍ଡ ପେଜ୍ଟା ହେଉଛି ଏଇଟା ପେଜ୍, ବୁଝିପାରିଲ? ଯେଉଁଥିରେ ତୁମମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ନେବାକୁ ନେଇକି ଯିବାକୁ ପଡ଼ିବ, ସେଥିରେ ସବୁ ଲେଖା ହେଇଛି। ଓକେ, ତାପରେ ସିଗ୍ନେଚର୍ କରିକି ତୁମକୁ ପୋଷ୍ଟରେ ପଠାଇବାର ଅଛି। ମୁଁ ଆଉ ଥରେ କହୁଛି, ପୋଷ୍ଟରେ ହିଁ ପଠେଇବାର ଅଛି, ସ୍ପିଡ଼ ପୋଷ୍ଟ କରିବାର ଅଛି। ତୁମ ପାଖ ନିକଟରେ ଯେଉଁ ଅଛି ଡାକଘର, ସେଇଠିକି ଯାଇକି ତୁମେ ଆଡ୍ରେସ୍, କେଉଁ ଆଡ୍ରେସ୍ ନା ଯେଉଁ ଆଡ୍ରେସ୍ଟା ମୁଁ ତୁମମାନଙ୍କୁ ଦେଖେଇଲି, ବୁଝିପାରିଲ, ସେଇ ଆଡ୍ରେସ୍ରେ ପଠାଇବାର ଅଛି। ସୋ ଏଇଟା ଆମର ଫାଷ୍ଟ ଜବ୍ ଅପଡ଼େଟ୍। ଓକେ, ଆଉ ୟାର ଲାଷ୍ଟ ଡେଟ୍ ରହିଲା ତୁମମାନଙ୍କୁ ଆପ୍ଲାଏ କରିବାର 17 ଜାନୁଆରୀ ଯାଏଁ। ଓକେ, ତ ମୁଁ ଟିକେ ତୁମମାନଙ୍କୁ ଲେଟ୍ରେ ଜଣେଇଲି, କାହିଁକିନା ଆଜିଠୁ 7 ଦିନ ଅଛି, ତୁମମାନେ ଆପ୍ଲାଏ କରିପାରିବ। So don't worry. So ଯଦି ତୁମମାନଙ୍କୁ ଆମର ଏଇ ଜବ୍ ଅପଡ଼େଟ୍ ଇନଫର୍ମେସନ୍ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଓକେ, ଆଉ ଯଦି ଯେଉଁମାନେ +2 ପଢ଼ୁଛନ୍ତି, +2 ସାଇନ୍ସ ସେକେଣ୍ଡ ଇୟର୍ରେ, ଓକେ, ତ ଆମ ଚ୍ୟାନେଲ୍ ବି ସେଥିପାଇଁ ବି ଆମେ ଲେକ୍ଚର୍ ଭିଡ଼ିଓ ବନାଉଛୁ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଯେଉଁ PDFଟା ମୁଁ ତୁମମାନଙ୍କୁ ଦେଖେଇଲି, ଯେଉଁ ଫର୍ମଟା ତୁମେ ପୋଷ୍ଟରେ ପଠେଇବ, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତୁମମାନେ ଯାଇକି ଦେଖିପାରିବ କ୍ଲିକ୍ କରିକି। Okay, so bye.